ରାଜ୍ୟ ରାଜନୀତିରେ ଏକ ଅଶାନ୍ତକର ବାତାବରଣ। ତାହାରି ଭିତରେ କିନ୍ତୁ ସାମ୍ନାକୁ ଆସୁଛି, ଚର୍ଚ୍ଚାକୁ ଆସୁଛି କଂଗ୍ରେସ। କଂଗ୍ରେସର ଲଢୁଆ ନୀତି ଜନସାଧାରଣରେ ଚର୍ଚ୍ଚାର ଝଡ଼ ସୃଷ୍ଟି କରିଛି। ତାହାକୁ କେତେ ଜଣ କିଏ ଗ୍ରହଣ କରୁଛି କିମ୍ବା କିଏ ସମାଲୋଚନା କରୁଛି, ତାହା ପଛ କଥା, କିନ୍ତୁ କଂଗ୍ରେସ ନିଜର ଏକ ପରିଚୟ ସୃଷ୍ଟି କରିଛି। ଶୋଇ ରହିଥିବା ଦଳ ସତେ ଯେମିତି ଚେଇଁ ଯାଇଛି ଗୋଟିଏ ରାତିରେ ଏବଂ ଗୋଟିଏ ରାତିରେ ପଲଟି ଯାଇଛି ଦୃଶ୍ୟପଟ ରାଜ୍ୟ ରାଜନୀତିର ଏବଂ ସାମ୍ନାକୁ ଆସିଯାଇଛି କଂଗ୍ରେସ। ନାରୀ ସୁରକ୍ଷାକୁ ପ୍ରଶ୍ନ କରି, ନାରୀ ସୁରକ୍ଷାକୁ ପ୍ରସଙ୍ଗ କରି ବିଧାନସଭା ଘେରାଉର ଯେଉଁ ଆନ୍ଦୋଳନ କରିଛି କଂଗ୍ରେସ, ତାହା ଭିନ୍ନ ମୋଡ଼ ନେଇଛି ଏବଂ ସେଥିପାଇଁ ଗାନ୍ଧୀ ମାର୍ଗ ହୋଇଛି ଅଥୟ ଏବଂ ତାହା ହୋଇଛି ରଣକ୍ଷେତ୍ର ଏବଂ ସେ ରଣକ୍ଷେତ୍ରରେ ଦେଖିବାକୁ ମିଳୁଛି ଲଢୁଛି କଂଗ୍ରେସ। କଂଗ୍ରେସ ଲଢୁଛି ସାଧାରଣ ଲୋକଙ୍କ ପାଇଁ, ନାରୀର ସୁରକ୍ଷା ପାଇଁ, ନାରୀ ନିର୍ଯାତନାକୁ ବିରୋଧ କରି ଏବଂ ଅପରପକ୍ଷରେ ପୋଲିସ ଗୋଡ଼େଇ ଗୋଡ଼େଇ ପିଟୁଛି ଏବଂ ପୋଲିସର ଲୁହବୁହା ଗ୍ୟାସ, ପୋଲିସର ଜଳ ପାଣି ମାଡ଼, ପୋଲିସର ଲାଠି ମାଡ଼, ଏସବୁରି ଭିତରେ ବିକ୍ଷୋଭକାରୀଙ୍କ ଢେଲାପଥର ମାଡ଼, ପାଣି ବୋତଲ ମାଡ଼, 12 ଜଣ ଆହତ ହୋଇଛନ୍ତି, ପୁଲିସ କର୍ମୀ ଆହତ ହୋଇଛନ୍ତି, ପୁଲିସ ଆହତ ହୋଇଛି ଏବଂ ଆହତ ହୋଇଛନ୍ତି ସାମ୍ବାଦିକ, ଗଣମାଧ୍ୟମ ପ୍ରତିନିଧି, ଆଉ ତା ସହିତ 30ରୁ ଅଧିକ କଂଗ୍ରେସ କର୍ମୀ, ଯେଉଁମାନେ ବିକ୍ଷୋଭକାରୀ 30 ଜଣ ଆହତ ହୋଇଛନ୍ତି ବୋଲି ଦଳ ପକ୍ଷରୁ କୁହାଯାଇଛି। ଏସବୁର ଗୋଟିଏ ମାତ୍ର ନିର୍ଯାସ ଏହା ମିଳୁଛି, ଯେଉଁ ଦଳ ଶୋଇ ରହିଥିଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଥିଲା, ସାଧାରଣ ସମାଲୋଚନା ପ୍ରକାଶ ପାଉଥିଲା, ସିଏ ଯେମିତି ହଠାତ୍ ଶତସିଂହର ବଳ ନେଇ ଚେଇଁ ଉଠିଛି ଏବଂ ରଣହୁଙ୍କାର ଦେଇଛି, ଯାହା ଦୋହଲାଇ ଦେଇଛି ରାଜ୍ୟ ରାଜନୀତିକୁ, ରାଜ୍ୟ ସରକାରଙ୍କୁ। କଂଗ୍ରେସ ଦଳ ସାମ୍ନାକୁ ଆସୁଛି। ଗାନ୍ଧୀ ମାର୍ଗକୁ ରକ୍ତରଞ୍ଜିତ କରିଥାଇପାରେ ଏହି ଆନ୍ଦୋଳନ, କିନ୍ତୁ ଏହାର ସାରାଂଶ ଏହା ଯେ କଂଗ୍ରେସ ଲଢୁଛି ଜନସାଧାରଣଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ। ଏହି କଥା ସାଧାରଣରେ ଚର୍ଚ୍ଚା ହେଉଛି ଏବଂ ରାଜ୍ୟ ସରକାର ଯେ କେତେକାଂଶରେ ଡରି ଯାଇଛନ୍ତି, ବିଜେପିରେ କମ୍ପନ ସୃଷ୍ଟି ହୋଇଛି, ଏ କଥା ବି ମାନି ନେଉଛନ୍ତି ଲୋକେ ଏବଂ ଚର୍ଚ୍ଚାକୁ ଆସୁଛି କଂଗ୍ରେସ। କଂଗ୍ରେସ ଏବେ ଏହି ଭାବରେ ସାମ୍ନାକୁ ଆସିଛି ଯେମିତି ସାଧାରଣ ଲୋକଙ୍କ ପାଇଁ ସିଏ ଚିତ୍କାର କରୁଛି, ସାଧାରଣ ଲୋକଙ୍କର ସମସ୍ୟାକୁ ନେଇ ସିଏ ସାମ୍ନାକୁ ଆସୁଛି। ତାରି ଭିତରେ ସବୁଠୁ ବଡ଼ କଥା ହେଉଛି, ନାରୀ ନିର୍ଯାତନା ବହୁଳ ଭାବରେ ବଢ଼ିଯାଇଛି ବୋଲି କଂଗ୍ରେସ ଅଭିଯୋଗ କରି, ସେଇ ମହା ଅଭିଯୋଗକୁ ନେଇ ବିଧାନସଭା ଘେରାଉ ଯେଉଁ କରିଥିଲା, ବିଧାନସଭା ଘେରାଉ ପାଇଁ ଗୋଟିଏ ପରେ ଗୋଟିଏ ସୁରକ୍ଷା ବାଡ଼ ଟପି ସେ ଆସିବା ପାଇଁ ଚେଷ୍ଟା କରୁଥିଲା ବିଧାନସଭା ପରିସରକୁ, ତାହାକୁ ବିରୋଧ କରିଥିଲା ପୁଲିସ ଏବଂ ପାଲଟିଥିଲା ଗାନ୍ଧୀ ମାର୍ଗ ଏକ ରଣକ୍ଷେତ୍ରରେ। ଏଇ ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି, ପାଣି ମାଡ଼ ହେଉଛି, ପୁଲିସ ଗୋଡ଼ାଇ ଗୋଡ଼େଇ ପିଟୁଛି, ପୁଣି ବିକ୍ଷୋଭକାରୀମାନେ ଚେୟାର ଉଠେଇ ଫିଙ୍ଗୁଛନ୍ତି, ଏ ସବୁରି ଭିତରେ ଗୋଟିଏ କଥା ସାମ୍ନାକୁ ଆସୁଛି, ସତରେ ଓଡ଼ିଶା ଟିକେ ଅଶାନ୍ତ ହୋଇଯାଇଛି। ଅଶାନ୍ତ କଂଗ୍ରେସର କର୍ମୀମାନେ କରିଛନ୍ତି ନା ପୁଲିସ କରିଛି ତା କଥା ନୁହେଁ। କଥା ହେଉଛି ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି କିଛିଟା ଅଶାନ୍ତ, ଏହା ସାଧାରଣରେ ସମସ୍ତେ ସ୍ୱୀକାର କରୁଛନ୍ତି ଏବଂ ତାହା ହୋଇଛି କଂଗ୍ରେସ ପାଇଁ ଏବଂ ଏକ ବଡ଼ ମୌକା। କଂଗ୍ରେସ ପାଇଁ ତାହା ଏକ ବଡ଼ ମୌକା ହେଇଛି, ବଡ଼ ସୁଯୋଗ ହୋଇଛି, ଯାହାକୁ ସେ ବ୍ୟବହାର କରିଛି ଏବଂ ଯାହା ପାଇଁ ସେ ଲଢ଼େଇ କରୁଛି। ଏହା ହେଉଛି କଂଗ୍ରେସ ପାଇଁ ଏକ ସୁଯୋଗ, ଯାହାକୁ ଅତି ଅତି ବିରାଟ ଭାବରେ, ବିଶାଳ ଭାବରେ ପ୍ରଦର୍ଶିତ କରାଯାଇଛି ଗାନ୍ଧୀ ମାର୍ଗରେ ଏବଂ ଯେଉଁଥିପାଇଁ କଂଗ୍ରେସ ଆଜି ଚର୍ଚ୍ଚାରେ। Bureau report, NPS news.